ପୁଇଁନ୍ତଳା ପୋଲିସକୁ ବଡ ସଫଳତା। ଗଞ୍ଜେଇ ଚାଲାଣ ବେଳେ ଦୁଇଟି ଗାଡି ସହ ୩ ଜଣଙ୍କୁ ଧରିଲା ପୋଲିସ। ନିଆରା ଢଙ୍ଗରେ ନୁହେଁ, ଖୁଲମ ଖୁଲା ଚାଲାଣ ହେଉଥିଲା ଗଞ୍ଜେଇ, ତାହା ପୁଣି ପୋଲିସ ନାକ ତଳେ। ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲାରେ। ପୁଇଁନ୍ତଳା ଥାନା ଗିରି ଗୋବର୍ଦ୍ଧନ ମନ୍ଦିର ନିକଟରେ ଗଞ୍ଜେଇ ଚାଲାଣ ବେଳେ ଧରିଥିଲା ପୁଇଁନ୍ତଳା ପୋଲିସ। ତେବେ ଗୋଟିଏ ମେକ୍ସ ପିକଅପ୍ ଗାଡିରେ ୭ଟି ବଡ ବସ୍ତାରେ ଚାଲାଣ ହେଉଥିଲା 210 କେଜି ଗଞ୍ଜେଇ, ଯାହା ବୌଦ୍ଧ ଜିଲ୍ଲା କଣ୍ଟାମାଲ ଠାରୁ ଆସୁଥିବା ଜଣାପଡ଼ିଛି। ସେପଟେ ଏହି ଗାଡି ସହ ଗୋଟିଏ ଏସ୍ୟୁଭି ଗାଡି ଗଞ୍ଜେଇ ଗାଡି ସହ ଆସୁଥିବା ବେଳେ ତାକୁ ମଧ୍ୟ ଜବତ କରିଛି। ଘଟଣାରେ ୩ ଜଣଙ୍କୁ ଗିରଫ କରିଛି ପୋଲିସ। କଣ୍ଟାମାଲ ଠାରୁ ବଲାଙ୍ଗୀର, ଭବାନୀପାଟଣା ଦେଇ ରାୟପୁରକୁ ଚାଲାଣ ହେଉଥିବା ଜଣାପଡ଼ିଛି। ତେବେ ଏହି ଗଞ୍ଜେଇ ଚାଲାଣର ମାଷ୍ଟର ମାଇଣ୍ଡ କିନ୍ତୁ ଫେରାର ମାରିଥିବା ବେଳେ ତାକୁ ଧରିବା ପାଇଁ ଟିମ୍ ଗଠନ କରିଛି ପୋଲିସ। ସେପଟେ ଗଞ୍ଜେଇକୁ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଖୋଲାଯିବା ସହ ମାପଚୁପ କରାଯାଇଛି। ତେବେ ଏଥିରେ ଆଉ କାହା କାହା ସମ୍ପୃକ୍ତି ରହିଛି, ବଲାଙ୍ଗୀର ନମ୍ବର ଥିବା ଗାଡିଟି କାହାର, ତାକୁ ନେଇ ଖୋଳତାଡ଼ କରୁଛି ପୋଲିସ।
ମୁଁ Dhiraj Kumar Meher, Assistant Collector cum Executive Magistrate ଅଛି ସବ୍ କଲେକ୍ଟର ଅଫିସରେ। ମୋତେ ପୁଇଁନ୍ତଳା ପୋଲିସ ଷ୍ଟେସନରୁ ଇଣ୍ଟିମେସନ୍ ଆସିଥିଲା କି ଗଞ୍ଜେଇ ଚାଲାଣରେ ସେମାନେ ଧରିଛନ୍ତି, ୩ ଜଣଙ୍କୁ ଅଟକ କରିଛନ୍ତି। ଆଉ ମାଜିଷ୍ଟ୍ରେଟ୍ ହିସାବରେ ମୋତେ ସବ୍ କଲେକ୍ଟର କୋର୍ଟରୁ ଅର୍ଡ଼ର ଆସିଥିଲା to be present at the site। ତ ମୁଁ ଏଠି ଆସି ଦେଖିଛି। ଟୋଟାଲ୍ 7ଟା ବ୍ୟାଗ୍ସରେ ପ୍ୟାକେଟ୍ କରିଥିଲେ, ଟୋଟାଲ୍ 210ଟା ପ୍ୟାକେଟ୍। ଆଉ ଇଚ୍ ପ୍ୟାକେଟ୍ର ମାନେ ଓଜନଟା ପାଖାପାଖି 1 କେଜି ରହୁଛି। ତ ଟୋଟାଲ୍ 210 କେଜି, 210 କେଜି ପାଖାପାଖି ରହୁଛି। ଏବେ ତ ୩ ଜଣ ଆକ୍ୟୁଜ୍ ଅଛନ୍ତି। ଗାଡ଼ି ଗୋଟେ ଗାଡ଼ିରେ ଆସିଥିଲେ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଠଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।